ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଏଇ କଳାହାଣ୍ଡି କଳା ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁଁ। ସେ ଗାଁ ନାଁ ହେଲା ବେହେରାଗୁଡ଼ା। ସେଇ ଗାଁରେ ଅନେକ ଗୁଡ଼ିଏ କଳାକାର ଅଛନ୍। ସେଇ କଳାକାର ଭିତରେ ଜଣକେ ଆମେ ପାଇଛୁଁ, ତାଙ୍କର ନାଁ ପ୍ରତାପ ନାୟକ। ତାଙ୍କର ଗାଁ ବେହେରାଗୁଡ଼ା, ତାଙ୍କର ପଞ୍ଚାୟତ ଛଞ୍ଚାଣ ବେହେଲି, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତେବେ ଆସନ୍, ସେ ଆଜ୍ଞାକେ ଭେଟମା ଆଉ ତାକର କିଛି ଆମେ ଜାଣମା।
ଅଟେ ସୌଦାଗର ଚିଗୁଡ଼ି ଘୁଣ୍ଟି ଭାକୁର ଘିଚିବା ଅଟେ ମୋର କାରବାର ଯେ, ତେବେ ଶୁଣ କହୁଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଜଣେ କଳାକାର।
ହଁ।
ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ତୁ।
ମୋ ନାଁ ହେଉଛି ପ୍ରତାପ ନାୟକ, ଗାଁ ହେଉଛି ବେହେରାଗୁଡ଼ା, ପଞ୍ଚାୟତ ହେଉଛି ଛଞ୍ଚନ ବାହାଲି।
ଛଞ୍ଚାଣ ବେହେଲି। ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ପ୍ରଦାନ କରିଛନ୍। ଆଜ୍ଞା, ଆପଣ ଇ କଳାକାରୀ ଦିଗକେ କେନ୍ତା କରି ଆସିଲେ, କାହାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦିଅନ୍।
ଜାଣିଛ ଦାଦା?
ଆଜ୍ଞା।
ମୁଁ ହେଉଛି ମୋ ବାପା, ମୋ ମା, ମୋ ଭାଇ ସମସ୍ତେ ମିଶିକରି କହିଲେ, ଏମିତି କହିଥିଲେ ଯେ ତୁଇ ଗୋଟେ ଭିଲିଆନ ସହିତ ସମାନ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୁଇଁ ଭିଲିଆନ କରିବା ପାଇଁ ରାଜି ହେଲି।
ଆଚ୍ଛା, ତ ଭିଲେନ୍ କରିବା ପାଇଁ ଆପଣ ରାଜି ହେଲେ?
ହଁ।
ତ ଆପଣ ପ୍ରଥମ କରି କେନ୍ ନାଟରେ ଭିଲେନ୍ କରବା ଲାଗି ସୁଯୋଗ ମିଳିଲା ଆଉ କେନ୍ ରୋଲ୍ ନେଇଥିଲେ, ସେ କଥା ଟିକେ ଆମର କହନ୍ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, ମୁଇଁ କହୁଛି ଆଜ୍ଞା। ମୋକେ ଯେନ୍ଟା କହିଥିଲେ ବାପା ମାନେ, ସେ କଥା ଏକା କହୁଛି। ଆମ ଗାଁରେ ଗୋଟେ ନୂଆ ନାଟ ଗୋଟେ ଆରମ୍ଭ କଲେ, ଦୁଃଖ ଦେଇଗଲା ଦରଜି ବନ୍ଧୁ।
ଆଜ୍ଞା ଆଜ୍ଞା
ସେନ ମୋତେ ଟିକେ ଇଂଲିଶ ଭିଲିଆନ ଦେଇଦେଲେ।
ଆଜ୍ଞା ଆଜ୍ଞା
ସେ ଭିଲିଆନ ହିସାବେ ମୁଇଁ କାମଟା କରିଛେ।
ତାହେଲେ ଇଂଲିଶ ଭିଲିଆନ?
ହଁ, ଇଂଲିଶ ଭିଲିଆନ ଆଜ୍ଞା।
ଆଜ୍ଞା, ତ ତାର ଡାଇଲଗ କି ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦେଇପାରିବେ?
ହଁ, ପାରିବି ଆଜ୍ଞା।
ଠିକ ଅଛି ଆଜ୍ଞା।
ହଁ। World is a stage. I am Marthing. मेरा नाम सुनते के लिए ସାରା ସହରଟା ନିଆଁଟା ପାଲଟି ଯାଉଛି। ମୁଁ ଗୋଟିଏ ମର୍ଥିଙ୍ଗ, ଯୋଉ ମୋ ରାସ୍ତାରେ ନ ଚାଲେ କାହାରିକୁ ବି ପଚାରେ ନାହିଁ। ମୁଁ ଗୋଟିଏ ଶୈତାନ। ଯେମିତି ମୁଁ ଭାରତକୁ ଯାଏ, ଠିକ୍ ସେମିତି ଶାସନଟା କରେ। ମୋ ମିତ୍ର ସହିତ ନ ସହିତ ଭେଟ ହେଲେ ବି ତାକୁ ଛଳନା କରେ। ଆଉ ସେଥିପାଇଁ ମୁଁ ଗୋଟିଏ ମର୍ଥିଙ୍ଗ। ମୁଁ ଯେତେବେଳେ ମୋ ମିତ୍ର ସହିତ ସାକ୍ଷାତ କରେ, ମିତ୍ରଟା ଟିକେ ମୋ ଉପରକୁ ଟିକେ ଆଞ୍ଚ କରିବାକୁ ଚାହେଁ, କିନ୍ତୁ ମୁଁ ଭାବେନି କେମିତି ମୁଁ ଭାରତକୁ ଶାସନ କରିବାକୁ ମୁଁ ଚାହେଁ। ସେ ମିତ୍ର ଭାବୁଛି ଯେ ଇଂରେଜ ଲୋକ ଆସି ମୋ ସହିତ ପାଦ ତଳରେ ଜୁହାର କରେ ବୋଲିକି ଏମିତି ଭାବେ। ସେ ଜିନିଷଟାକୁ ମୁଁ ଅପେକ୍ଷା ନୁହଁ। ତାଙ୍କ ପୁଅ ହେଉଛି ମଣ୍ଟୁ ଗମାଙ୍ଗୋ, ତା ସହିତ ମିଲି କି ଲାଭ ପାଇବି? ଆଜି ମୁଁ ମୋ ମିତ୍ର ନ ସହିତ ମିଶି ଯେମିତି କରିବି ଏ ସଂସାରଟାକୁ, କିନ୍ତୁ ନିଜେ ଭାବୁଥିବେ ମୋ ମିତ୍ର ନ ସେ ଯେମିତି ହେଲେ ବିଦେଶୀ ଲୋକ, ସେ ବିଦେଶୀ ଲୋକଟା ମୋ ପାଖରେ ପାଦରେ ଘୁଣ୍ଟ ମାରୁଥିବ ବୋଲି କହିଥିବେ।
ବହୁତ ଚମତ୍କାର ଆଜ୍ଞା ଡାଇଲଗ। ଆପଣ ଯେନ୍ ଇଂରେଜ ଭିଲେନ୍ ଆମର ଏଇ ଏନେ ଯେନ୍ ଦେଖେଇ ପାରିଛନ୍ ଆଉ ଅଭିନୟ କଲା ବୋଲେ ଯେନ୍ ଆପଣ ଦେଖେଇ ପାରିଛନ୍ ଆମର ୟୁଟ୍ୟୁବ୍ ଦେଖବା ଦର୍ଶକମାନକେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆଜ୍ଞା, ତାରପରେ ଆପଣ ଯେନ୍ ଇ ଭିଲେନ୍ର ଗୀତ ଗୋଟେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ବହୁତ ଖୁସି ଲାଗ୍ବା।
ହଁ ଆଜ୍ଞା, ମୁଇଁ ଶୁଣୁଛି।
ଆଜ୍ଞା।
ହଁ, ସମସ୍ତଙ୍କୁ ମୁଁ ଶୁଣୁଛି।
ଆଜ୍ଞା।
ବିଦେଶୀ ବେପାର ନାମ ମର୍ଥିଙ୍ଗ ଅଟେ ମୁଝେ ସୌଦାଗର। ବିଦେଶୀ ବେପାର ନାମ ମର୍ଥିଙ୍ଗ ଅଟେ ମୁଝେ ସୌଦାଗର। ଚିଙ୍ଗୁଡ଼ି ଘୁଣ୍ଟି ଭାକୁରା ଘିଚିବା ଅଟେ ମୋର କାରବାରରେ। ତେବେ ଶୁଣ କହୁଛି, ବିଦିତ ବାଚି ଯେ, ତେବେ ଶୁଣ କହୁଛି।
ନିଜ ନିଜ ଭିତରେ କଳି ଲଗାଇ ଧରିଥିବି ମୁଁ ନିକିତି, ନିଜ ନିଜ ଭିତରେ କଳି ଲଗାଇ ଧରିଥିବି ମୁଁ ନିକିତି, ପାପୀମାନଙ୍କର ଖୁଣ୍ଟ ଖାଉଥି, ବାରିକ ସମ୍ମାନ ପାଇବଟି, ବାରିକ ସମ୍ମାନ ପାଇବଟି।
ବହୁତ ଧନ୍ୟବାଦ ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ଗୀତ ବି ଶୁଣେଇ ଦେଇପାରିଲେ ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଇ ନାଟ କେତେ ଦିନ ଚାଲିଲା ଆଜ୍ଞା?
ଆଜ୍ଞା, ଏଇଟା 2 ବର୍ଷ ଖଣ୍ଡେ ଗଲା।
ଆଜ୍ଞା। 2 ବର୍ଷ ଖଣ୍ଡେ ରନିଂରେ ଥିଲା ଆଜ୍ଞା।
ହଁ ଆଜ୍ଞା।
ଆଉ ବର୍ତ୍ତମାନ ଏବେ ଆଉ କେନ୍ ନାଟରେ ଆପଣ?
ଆମର ଆଜ୍ଞା ନୂଆ ନାଟ ଗୋଟେ ଚାଲୁ କରିଛୁ।
ଆଜ୍ଞା।
ସ୍ୱାମୀ ଥାଉ ବିଧବା ସ୍ତ୍ରୀ, ଧର୍ମ ଅଧର୍ମର କଲି।
ସେ ନାଟକେ କିଏ ଲେଖିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ହଉଛି କମଲ ଲୋଚନ ଗୋପାଳ।
ଗୋପାଳ।
ହଁ, ବର୍ତ୍ତମାନ ସେ ନାଇଁ ନା।
ଆଜ୍ଞା।
ତେତେଲପଡ଼ା।
ଆଜ୍ଞା।
ହଁ।
ତ ସେଇଟା ଏବେ ବର୍ତ୍ତମାନ ନାଟଟା ଓପନିଂ ହେଲା ନା କି ନାଇଁ ହେଲା ଆଜ୍ଞା?
ନାଇଁ ଆଜ୍ଞା, ଓପନିଂଟା ନାଇଁ ହେବାର୍।
ତ ଆପଣ କେନ୍ ରୋଲ୍ ନେଇଛନ୍ ସେ ଜାଗାରେ?
ମୁଇଁ ଅଧର୍ମ ରୋଲ୍ ଗୋଟେ ନେଇଛେ।
ଆଜ୍ଞା, ଅଧର୍ମ ରୋଲ୍ ନେଇଛନ୍।
ହଁ, ଅଧର୍ମ ରୋଲ୍।
ଆଜ୍ଞା, ତ ସେ ଅଧର୍ମ ରୋଲ୍ର ଗୀତ ଟିକେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍।
ହଁ, ଗୀତ ଗୋଟେ କହିଦେଉଛେ ଆଜ୍ଞା।
ଆଜ୍ଞା।
ଡାଇଲଗଟା ଆଜି କହି ନି ପାରେ ବେଲେ କହିପାରବି, କିନ୍ତୁ ସମୟଟା ମୋର ଟିକେ କମ୍ ଅଛି ଆଜ୍ଞା।
ଆଜ୍ଞା।
ସେଥିପାଇଁ ଗୀତ ଟିକେ କହିଦେଉଛେ।
ହଁ।
ଧର୍ମପଦ ଭାଙ୍ଗି ନେବି, ଅଧର୍ମକୁ ଚଲାଇବି, ଧର୍ମପଦ ଭାଙ୍ଗି ନେବି, ଅଧର୍ମକୁ ଚଲାଇବି, ମୋ ଦେଶ ଚଳିବ ନର ନର, ହେ ଧର୍ମପଦ ନ ଜପ ହର, ହେ ଧର୍ମପଦ ନ ଜପ ହର। ଜାଣୁ ନାହିଁ ମୁଇଁ ଅଧର୍ମ, ଲୋକେ ମତେ ମାଂସେ ମନ, ଜାଣୁ ନାହିଁ ମୁଇଁ ଅଧର୍ମ, ଲୋକେ ମତେ ମାଂସେ ମନ, ଦୁନିଆରେ ଚଳିବ ଏ ସଂସାର, ହେ ଧର୍ମପଦ ନ ଜପ ହର। ଭାଙ୍ଗି ନେବି ତୋ ସଂସାର, ରାଜ୍ୟରେ ମୋ କାରବାର, ଭାଙ୍ଗି ନେବି ତୋ ସଂସାର, ରାଜ୍ୟରେ ମୋ କାରବାର, ମୋ କାର୍ଯ୍ୟରେ ହେବ ଅତ୍ୟାଚାର, ହେ ଧର୍ମପଦ ନ ଜପି।
ବହୁତ ସୁନ୍ଦର ସୁନ୍ଦର ରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇପାରିଲେ।
ବହୁତ ଖୁସି କଥା ଆଜ୍ଞା, ଆପଣ ମାନେ ଯେନ୍ଟା ମୋର୍ କଳାକାରକେ ଦେଖିକରି ଆସିଛ, ମୁଁ ବହୁତ ଖୁସି। ଆଜି।
ଆଜ୍ଞା। ତ ଆଜ୍ଞା, ଇ ନାଟ ବ୍ୟତୀତ ଆପଣଙ୍କର କେନ୍ ପେଟ ପାସା ଅଛି ଆଜ୍ଞା?
ଆଜ୍ଞା, ବାପା ହଉଛି ମ୍ୟାନେଜର।
ଆଜ୍ଞା।
ମୁଁ ବି ମ୍ୟାନେଜର। ବେଲେ ବାପା ସହିତ ମୁଇଁ ଟିକେ ସମ୍ପର୍କ। ବେଲେ ବାପା ବାପ ଆର୍ ପୁଅ ସମାନ। ସେଟା ମୁଇଁ ଟିକେ ଆଗ୍ରହ ବହୁତ। ସମସ୍ତେ କଳାକାର ମାନକେ ବି ଡାକିକରି କହୁଛୁ।
ଆଜ୍ଞା ଆଜ୍ଞା
ବେଲେ ଆମର ବେହେରାଗୁଡ଼ା ଗାଁ ନେ ଏମିତି କଳାକାର ନେଇ ନା ଯେ ସମସ୍ତେ କଳାକାର।
କଳାକାର ଆଜ୍ଞା।
ସେଥିପାଇଁ ଆଜ୍ଞା ଆମେ ଟିକେ କାମଟା ଚଲେଇଛୁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ତ ଆମକେ ବହୁତ ଖୁସି ଲାଗଲା ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଶ୍ରୀ ପଞ୍ଚମୀ ନା ଆମର ନାଟ ଉଦ୍ଘାଟନ ହଉଛି ବେହେରାଗୁଡ଼ାରେ।
ଏଇ ଯେନ୍ ସ୍ୱାମୀ ଥାଉ ଥାଉ ବିଧବା କାଣା ବୋଲୁଛନ୍ତି?
ସ୍ୱାମୀ ଥାଉ ଥାଉ ବିଧବା ସ୍ତ୍ରୀ, ଧର୍ମ ଅଧର୍ମର କଲି। ଶ୍ରୀ ପଞ୍ଚମୀ ନା ଉଦ୍ଘାଟନ ହଉଛି।
ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ ସବୁ
ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ପଞ୍ଚମୀ ନା ଉଦ୍ଘାଟନ ହଉଛି ପ୍ରଭୁ, ସମସ୍ତଙ୍କୁ କୋଟି କୋଟି ନମସ୍କାର।
କହିଦିଅନ୍।
ସ୍ୱାମୀ ଥାଉ ଥାଉ ବିଧବା ସ୍ତ୍ରୀ, ଧର୍ମ ଅଧର୍ମର କଲି।
ବେହେରାଗୁଡ଼ାରେ ହେବା ନାକି?
ବେହେରାଗୁଡ଼ା ନାଟକ ଓପନ ହଉଛି, ଦେଖିପାରିବେ ଦର୍ଶକ ବନ୍ଧୁ, ଆଗକୁ ଦେଖିପାରିବେ। ଶ୍ରୀ